ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ। ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଡେଟ୍ରେ ଆପଣଙ୍କ ସାଥିରେ ଗୋଟେ ମଡେଲ ପେପର ଟାଇପ୍ର ଡିସ୍କସନ୍ କରିବା, TCSର ପାଟର୍ନ କ୍ୱେଶ୍ଚିନ୍, ଯୋଉଟାକି ଆପଣ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସିଛି। ଦେଖିବା କି ଆପଣ ଇଏ 20 ମାର୍କରୁ କେତେ ମାର୍କ ରଖୁଛନ୍ତି ଏବଂ ଇଏ ଯେଉଁ ରହିଲା କି ସିରିଜଟା ଆପଣଙ୍କର both upcoming RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟ, CW ଏଥିପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଯେହେତୁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଯାହା ବି ଏକ୍ଜାମ ରହିବ, ଅନଲାଇନ୍ ବେସିସ୍ରେ ରହିବ OSSSCରେ, ତ ଆପଣମାନେ ସମସ୍ତ ପ୍ୟାଟର୍ନ ବିଷୟରେ ବି ଟିକେ ଓତପ୍ରୋତ ଭାବେ ଜଡ଼ିତ ଥିବା ଦରକାର ବା ଏ ପାଟର୍ନକୁ ଆପଣମାନେ ଜାଣିଥିବା ଦରକାର, ଯେମିତିକି ଆପଣଙ୍କର ଏକ୍ଜାମରେ ଯଦି ଏ ପାଟର୍ନ କ୍ୱେଶ୍ଚିନ୍ ଆସେ, ଦେନ୍ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ଗୋଟେ କଥା କହି ରଖିବି, ଆପଣଙ୍କର ଯେଉଁ forester, forest guard, excise constable ରହିବ, ତ ତାର ଅଲରେଡ଼ି ମେନସନ୍ ଅଛି କି 10th standard question ଆସିବ। ତ ମୁଁ ସେ ଆକର୍ଡିଂ ଟୁ ଆପଣଙ୍କର କ୍ୱେଶ୍ଚିନ୍ ଡିଜାଇନ୍ କରିଛି। ଆଉ RI, ARI, ଅମିନ କଥା ଯଦି କହିବା, ତ ସେ ଜାଗା ଟିକେ ଆପଣଙ୍କର ପାଟର୍ନ କ୍ୱେଶ୍ଚିନ୍ ଅପଡେଟ୍ ରହିପାରେ। ତ ରିସେଣ୍ଟଲି ଆପଣଙ୍କର ଫରେଷ୍ଟ ଗାର୍ଡର ଏକ୍ଜାମ ଅଛି, ତ ତାର ରିଗାର୍ଡିଂ ମୁଁ ଆପଣଙ୍କର କ୍ୱେଶ୍ଚିନ୍ ସେୟାର କରିଛି। ଆଶା କରେ କି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ ଏବଂ ଏହାର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ICS ଟିପ୍ସରେ ମିଳିଯିବ। ତ ଆପଣମାନେ PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିକି PDF ସେ ଜାଗାରୁ ନେଇପାରିବେ, ଡାଉନଲୋଡ୍ କରିପାରିବେ। ତ ଡେରି ନକରି ଚାଲନ୍ତୁ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଗୋଟେ ସିମ୍ପ୍ଲିଫାଏ ଉପରେ ରଖିଛି, ତ ଯୋଉଟାକି ଆପଣମାନଙ୍କ ପାଇଁ ବହୁତ ହିଁ ମଜାଳିଆ କ୍ୱେଶ୍ଚିନ୍ ରହିଛି। ଯଦି ଆପଣମାନେ ଏହାର ଫର୍ମୁଲା ଜାଣିଛନ୍ତି, ଦେନ୍ ଆକୁ କରିପାରିବେ। ଆଇଡେଣ୍ଟିଟି ଯେଉଁ ଫର୍ମୁଲା ରହିଲା, ତ ତାକୁ ଆପଣମାନେ ଆରାମରେ କରିପାରିବେ। ତ ଏ ଜାଗାରେ ଦେଖନ୍ତୁ, ଆପଣ ଟିକେ ମନେ ରଖିବେ, କ୍ୱେଶ୍ଚିନ୍ ଦେଇଛି କି ସିମ୍ପ୍ଲିଫାଏ କରିବାର ଅଛି। 0.67ର କ୍ୟୁ ଦେଇଛି, 0.33ର କ୍ୟୁ ଦେଇଛି, ତଳେ ଦେଖିଛି 0.4489 minus 0.2211 plus 0.1089 ଦେଇଛି। ଯଦି ଆପଣମାନେ ଏହାକୁ ମନ ରଖିରୁ ଦେଖିବେ, ତ ଏଇଟା ଆପଣଙ୍କୁ ଧରନ୍ତୁ 0.67କୁ ମୁଁ ନେଇଯିବି ଏ ଆକାରରେ ଏବଂ ଜିରୋ ପଏଣ୍ଟ ଯଦି 33କୁ ମୁଁ ବି ଆକାରରେ ରଖୁଛି, ତ ଉପର ଫର୍ମୁଲା ରହୁଛି କ'ଣ ନା a cube plus b cube। ଆଉ a cube plus b cube ର ଫର୍ମୁଲା କ'ଣ ମତେ ଜାଣିଛନ୍ତି ଆପଣମାନେ କହିପାରିବେ ନା a plus b whole into a square minus a b plus b square। ଏବଂ ତଳେ ଯୋଉ ଡିନୋମିନେଟରରେ ଯୋଉ ନମ୍ବର ଲେଖା ହେଇଛି 0.4489, ତ ଇଏ କିଛି ନୁହଁ ଆପଣଙ୍କର 0.7 ର ସ୍କୋୟାର। ଯଦି ଆମେ ଦେଖିବା କି 0.2211, ଇଏ ହେଉଛି କ'ଣ? ଇଏ ଆପଣଙ୍କର କିଛି ନୁହେଁ, 0.07 into 0.33 ର ମଲ୍ଟିପ୍ଲିକେସନ। ଆଉ ଇଏ ବି ଆପଣଙ୍କର କିଛି ନୁହେଁ, 0.33 ର ସ୍କୋୟାର। ତ ମୁଁ ଆକୁ ଆପଣମାନଙ୍କର ଭାଙ୍ଗିକି ଲେଖିପାରିବି କି ଏଇଟା ହେଉଛି ଆପଣଙ୍କର ଆକ୍ଚୁଆଲି କ'ଣ ଫର୍ମାଟ ରହିଲା ନା a cube plus b cube। ମୁଁ ଉପର ଫର୍ମୁଲାଟା ଯୋଉ ରହିଲା, ଆକୁ ମୁଁ ଲେଖୁଛି 0.67 plus 0.33 bracket ଦବା, ଦେନ୍ ଏ ଜାଗାରେ କ'ଣ କରିବା କି ମଲ୍ଟିପ୍ଲିକେସନ ହବ 0.67 square, 0.67 square minus 0.67 into 0.33 plus 0.33 ର ସ୍କୋୟାର, ବନ୍ଧନୀ ଶେଷ। ଆଉ ତଳେ ଆମର ଯାହା ଅଛି ତାକୁ ହିଁ ଲେଖିଦିଅନ୍ତୁ ବା ଲେଖିପାରିବି 0.67 ର square minus 0.67 into 0.33 plus 0.1089। ତ ଟୋଟାଲ ମୋର ଇଏ ଟର୍ମ ଆଉ ଇଏ ଟର୍ମ କଟିଗଲା, ଆଉ ରହିଲା କେତେ ମତେ କୁହନ୍ତୁ ନା ରହିଲା ମୋର 0.67 plus 0.33। ତ ଆକୁ ମୁଁ ଆଡ୍ କଲେ ମୋର ଆନ୍ସର କେତେ ଆସିବ ନା 1.0 ବା 1 ମୋର ଆନ୍ସର ଆସିବ। ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଆପଣଙ୍କୁ ଏତେ ଜିନିଷ ବି ନ କରିକି ଗୋଟେ ଷ୍ଟେପ୍ରେ ବି ଯଦି ଆପଣମାନେ କରିବାକୁ ଚାହିଁବେ, କେମିତି କରିବେ? ଏ ଜାଗାରେ ମୁଁ ଆପଣଙ୍କୁ କ'ଣ କହିଲି କି ଏଇଟାକୁ ନେଇଯିବେ ଏ, ଏଇଟାକୁ ନେଇଯିବେ ବି। ତ ଏଇଟାର ଫର୍ମୁଲା କ'ଣ ହେଇଯାଉଛି ନା a plus b whole into a square minus a b plus b square। ଏବଂ ତଳକୁ ଆମେ ଲେଖିବା, ଇଏ ହେଉଛି କ'ଣ ଆପଣ 0.67ର ମୂଲ୍ୟ, ତ ଏଇଟା ହେଇଯିବ ଏ ର square minus a b plus b ର ସ୍କୋୟାର। ହଁ, ଏ ଜାଗାରେ ମୁଁ କହୁଛି ଟୋଟାଲଟା ଏ ନୁହଁ, ଆକ୍ଚୁଆଲି ବି ର ମୂଲ୍ୟ ହେଉଛି 0.33 ଆଉ ଏ ର ମୂଲ୍ୟ ହେଉଛି 0.67। ଆପଣମାନେ କନଫ୍ୟୁଜନ ହେବେ। ତ ବର୍ତ୍ତମାନ ଦେଖନ୍ତୁ, ଏ ସ୍କୋୟାର ଏଇଟା ଏଇଟା କଟିଗଲା, ଆଉ ରହିଲା କେତେ ନା ଏ ପ୍ଲସ୍ ବି ରହିଲା।
ତ ଏ ପ୍ଲସ୍ ବି, ଏ ର ମୂଲ୍ୟ ହେଉଛି 0.67 plus 0.3। First ଯୋଉଟା ମୁଁ ଆପଣଙ୍କୁ କହିଲି ବୁଝିବା ପାଇଁ ଗଲି, ନେକ୍ସଟ ଯୋଉଟା ଆପଣଙ୍କୁ କହିଲି ସର୍ଟକଟ୍ ଟ୍ରିକ୍, ଯୋଉଟା କି ଆପଣଙ୍କୁ ଯଦି ଆଇଡେଣ୍ଟିଟିଜ ମନେ ଥିବ ଦେନ୍ ଆପଣମାନେ ଏହାକୁ ଆରାମରେ କରିପାରିବେ। ଦେନ୍ ଦେଖିବା କି ଆପଣଙ୍କର next question. In a test, B got 60 mark while A get 75 mark out of 85 maximum mark. What percentage of A's mark was B's mark? ତ ଏଇଟା ଦେଇଛି କି ଏ ମାର୍କର କେତେ ଶତକଡ଼ା ବି ର ମାର୍କ, ଏଇଟା ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି। ତ ଏ ର ମାର୍କ ହଉଛି କେତେ? 75। ବି ର ମାର୍କ ହଉଛି କେତେ? 60। କେତେ ଶତକଡ଼ା? 60 ବାଇ 75 ଇଣ୍ଟୁ 100। ସିମ୍ପ୍ଲିଫାଏ କରନ୍ତୁ, 25ରେ କାଟିଲେ 3, 25ରେ କାଟିଲେ 4, 3 କାଟିଲେ 20, 20 ଚଉ 80। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା next question. The sum of the present age of A, B, C. ଦେଖନ୍ତୁ, A, B, C ତିନି ଜଣଙ୍କର ବୟସର ଯୋଗଫଳ ହଉଛି କେତେ ଆପଣଙ୍କ ପାଇଁ ନା 192। 20 years ago from now, ବର୍ତ୍ତମାନରୁ 20 ବର୍ଷ ପୂର୍ବେ, the ratio of the age of A, B, C ଦେଇଛି 8:9:5। What is the present age of C? ମୁଁ କହିଲି ବର୍ତ୍ତମାନ ଆକୁ ବୁଝିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ମୁଁ କହିଲି ବର୍ତ୍ତମାନ ଆପଣଙ୍କର ବୟସ ହଉଛି 20 ବର୍ଷ, 5 ବର୍ଷ ପୂର୍ବେ ଆପଣଙ୍କର ବୟସ କେତେ ଥିଲା? 5 ଫେଡ଼ିଦେବ। ତ ଏ ଜାଗାରେ ଏ ର ବୟସ ମୁଁ ଜାଣିନି କେତେ, ବି ର ବୟସ ଜାଣିନି କେତେ, ସି ର ବୟସ ଜାଣିନି କେତେ। ତ 20 ବର୍ଷ ପୂର୍ବେ ଏମାନଙ୍କର ବୟସର ମୋଟ କେତେ ହବ କୁହନ୍ତୁ ନା ଏ ର ବୟସ ହେଇଯିବ ଏ ମାଇନସ 20, ବି ର ବୟସ ହେଇଯିବ ବି ର ବୟସ ହେଇଯିବ ବି ମାଇନସ 20, ଆଉ ସି ର ବୟସ କେତେ ହେଇଯିବ ନା ସି ମାଇନସ 20। ତାହେଲେ ସେମାନଙ୍କର ମୋଟ ଏଜ୍ ମୁଁ ବାହାର କରିପାରିବି। ତ ସେମାନଙ୍କର ମୋଟ ଏଜ୍ ଆକ୍ଚୁଆଲି ବର୍ତ୍ତମାନର ସେମାନଙ୍କର ମୋଟ ଏଜ୍ ହଉଛି 192 ବର୍ଷ। 20 ବର୍ଷ ପୂର୍ବେ ତିନି ଜଣଙ୍କର ମୋଟ ବୟସ କେତେ ହବ ନା ଏଇ ଯୋଉ ବର୍ତ୍ତମାନର ସେମାନଙ୍କର ମୋଟ ଏଜ୍ ରହିଲା କେତେ? 192। ତ ଏଇ 192ରୁ ଆପଣ ଯେତେବେଳେ 60 ବର୍ଷ ଫେଡ଼ିଦେବେ ଆଉ ରହିବ କେତେ? 132 ବର୍ଷ। ତାହେଲେ 3 ବର୍ଷ ପୂର୍ବେ ଏ ବି ସି ର ମୋଟ ବୟସ ଥିଲା 132। କିନ୍ତୁ ଏ ଜାଗାରେ ଆଉ ଗୋଟେ ଜିନିଷ ଦେଇଛି କି ସେ 20 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ ଥିଲା କେତେ ନା 8:9:5। ତାହେଲେ 8 ଅନୁପାତ 8 ୟୁନିଟ୍, 9 ୟୁନିଟ୍, 5 ୟୁନିଟ୍, ଇଏ ୟୁନିଟ୍ ମିଶେଇ ଦେଲେ କେତେ ହଉଛି ଆପଣଙ୍କର ନା 22 ୟୁନିଟ୍ର ମୂଲ୍ୟ ହଉଛି 132 ବର୍ଷ। 22 ୟୁନିଟ୍ର ମୂଲ୍ୟ ହେଲା 132 ବର୍ଷ। 1 ୟୁନିଟ୍ର ମୂଲ୍ୟ କେତେ ହେଲା ମତେ କୁହନ୍ତୁ ନା 1 ୟୁନିଟ୍ର ମୂଲ୍ୟ ହେଇଗଲା ମୋର 6। 1 ୟୁନିଟ୍ର ମୂଲ୍ୟ କେତେ ହେଇଗଲା? 6। ତାହେଲେ ଯଦି 1 ୟୁନିଟ୍ର ମୂଲ୍ୟ ହେଲା 6, ତାହେଲେ 5 ୟୁନିଟ୍ର ମୂଲ୍ୟ କେତେ ହବ? 30। ତାହେଲେ ସି ର 20 ବର୍ଷ ପୂର୍ବେ ବୟସ ଥିଲା କେତେ? 30। ତାହେଲେ ବର୍ତ୍ତମାନ ପ୍ରେଜେଣ୍ଟ ବୟସ କେତେ ହବ ନା 30 ପ୍ଲସ 20, 50 ବର୍ଷ। ଅପସନ ଆପଣଙ୍କର 2 ହେଇଯିବ ଏହାର। ଦେଖନ୍ତୁ, ଏ ପାଟର୍ନରେ ତ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ସାମରେ ଆସିବା କଥା ହିଁ ଆସିବ। ତ ଆପଣମାନେ ଦେଖନ୍ତୁ, ଆପଣ ବୁଝିବା ପାଇଁ ମତେ ଟାଇମ ଲାଗୁଛି, ଯଦି ମୁଁ ଟ୍ରିକ୍ ୟୁଜ୍ କରି କରିବି ୱିଦିନ୍ ଫ୍ୟୁ ସେକେଣ୍ଡ ମତେ ଏହାକୁ ସାରିବାକୁ ପଡ଼ିବ। ତ ଆପଣ ଆକୁ ବାରମ୍ବାର ପ୍ରାକ୍ଟିସ କଲେ ଏକ୍ସାମରେ ଆପଣଙ୍କର ସେ ଟ୍ରିକ୍ ଡେଭଲପ ହେଇଯିବ। ଆପଣ ଏତେ ଷ୍ଟେପ୍ କରିବେନି, ଡାଇରେକ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଆଗକୁ ବଢି ଚାଲିବେ। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ସୋର୍ସ ଆଣ୍ଡ ଇଣ୍ଡେକ୍ସ ରିଲେଟେଡ୍ ଦେଇଛି, ଯୋଉଟାକି ଘାତ ଆମେ ଘାତାଙ୍କ କହୁଛେ, ହେଲା, ତା ରିଗାର୍ଡିଂ ହିଁ ଆପଣଙ୍କୁ ଦେଇଛି। ଏ ଜାଗାରେ ଦେଖନ୍ତୁ 22 ବାଇ 6 ଅଛି, 6 ବାଇ 22 ଅଛି, 22 ବାଇ 6 ଅଛି, ଏ ସାଇଡ୍ରେ 6 ବାଇ 22 ଅଛି। ତ ଫାର୍ଷ୍ଟ କଣ୍ଡିସନ ମତେ ଏ ମାନଙ୍କର ଯୋଉ ରହିଲା କି ଆଧାରକୁ ଇକ୍ୱାଲ କରିବାର ଅଛି। ଆଇଦର ମୁଁ 22 ବାଇ 6ରେ ହିଁ ସବୁ ରଖି କାମ ଆରମ୍ଭ କରିବି କିମ୍ବା 6 ବାଇ 22 ହିସାବରେ ରଖି କାମ ଆରମ୍ଭ କରିବି। ତ ମୁଁ ସମସ୍ତଙ୍କୁ ଇକ୍ୱାଲ କରିବାକୁ ହେଲେ 6 ବାଇ 22 ରଖୁଛି। ଆକୁ ବି ଚେଞ୍ଜ କରିଦେବା 6 ବାଇ 22କୁ। ଏଇ ଜାଗାରେ ଗୋଟେ ମନେ ରଖନ୍ତୁ, ଏ ବାଇ ବି ଅଛି, ଏ ବାଇ ବି ର ପାୱାର ଏମ୍ ଅଛି। ତ ମତେ ଆକୁ କରିବାର ଅଛି ବି ବାଇ ଏ। ତାହେଲେ ବି ବାଇ ଏ କେମିତି ହବ ନା A by B to the power M ରହିବ। ବି ବାଇ ଏ କରିବାକୁ ହେଲେ ଗୋଟେ ମାଇନସ୍ ମୁଁ ଗୁଣିଦେବି ଏମ୍ ର ସାଇଡ୍ରେ। ତ ସିମିଲାରଲି ମୁଁ ଆକୁ କ'ଣ କରୁଛି ନା 22 ବାଇ 6 ରଖୁଛି କିମ୍ବା 6 ବାଇ 22 ରଖ, 6 ବାଇ 22 ରଖିବା। ତ ଏ ସାଇଡ୍ ଆଉ ଚେଞ୍ଜ କରିବାକୁ ଯେମିତି ପଡ଼ିବନି। ଏ ଜାଗାରେ ଅଛି 22 ବାଇ 6, ତ ମୁଁ ଆକୁ କ'ଣ ଲେଖିବି? 6 ବାଇ 22। ତାହେଲେ ଆର ପାୱାର ଅଛି ପ୍ଲସ୍ 14, ଯେହେତୁ ମୁଁ ଭଗ୍ନାଂଶକୁ ଓଲଟେଇଛି ଆର ମାଇନସ୍ ପାୱାର କେତେ ହେଇଯିବ, ଘାତ କେତେ ହେଇଯିବ ନା ମାଇନସ୍ 14। ଇଣ୍ଟୁ କେ ଇଣ୍ଟୁ ରହିଲା, 6 ବାଇ 22 ର ପାୱାର ଯୋଉ 3କୁ ସେଇ 3 ରହିଲା।
ଇଣ୍ଟୁ ଏ ଜାଗାରେ କରିବା। ଏ ଜାଗାରେ କଲେ ଏଇ ଜାଗାରେ 22 ବାଇ 6 ଅଛି, ଆକୁ ଆମେ କ'ଣ କରିବା? 6 ବାଇ 22, ଏହାର ପାୱାର କେତେ ଦେବା? -3। ଏହାର ମୂଲ୍ୟ ହେଉଛି କେତେ ନା 6 by 22 to the power 4m plus 3। ବର୍ତ୍ତମାନ ଏ ସମସ୍ତଙ୍କର ଆଧାର ସମାନ ହେଇଗଲା। ଆଧାର ସମାନ ଅଛି, ଗୁଣନ ଅଛି, ତାହେଲେ ଘାତାଙ୍କ କ'ଣ ହେଇଯିବ? ମିଶିଯିବ। 6 by 22 to the power -14 plus 3 minus 3 ର ମୂଲ୍ୟ ହେଉଛି କେତେ? 6 by 22 to the power 4m plus 3। ଏ ଜାଗାରେ ପ୍ଲସ୍ 3 ମାଇନସ୍ 3 କଟିଗଲା। ବର୍ତ୍ତମାନ ଦେଖନ୍ତୁ, ଦିଟାକ ଇକ୍ୱେସନ, ଦିଟାକ ସାଇଡ୍ ଇକ୍ୱାଲ ଅଛି, ସେ ଦି ଜଣଙ୍କର ଆଧାର ସମାନ ଅଛି। ଯଦି ଇକ୍ୱେସନ ସମାନ ଅଛି, ଆଧାର ସମାନ ଅଛି, ତାହେଲେ ଘାତାଙ୍କ ବି କ'ଣ ହେଇଯିବ? ଇକ୍ୱାଲ ହେଇଯିବ। ଏଇ ଜାଗାରେ ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ ବୁଝାଉଛି। ଯଦି a to the power m, ଯଦି କ'ଣ କହିଲି, a to the power m equal to a to the power n ହୁଏ, ତା ଅର୍ଥ m equal to n ହବ। ତ ସିମିଲାରଲି ଏ ଜାଗାରେ ମୁଁ କ'ଣ ଲେଖିପାରିବି? 4m plus 3 is equal to minus 14, then 4m equal to minus 17 and m equal to minus 17 by 4। ତ minus 17 by 4 କୋଉଠି ଅଛି? ଅପସନ୍ 2 ଅଛି। ତ ଅପସନ୍ 2 ହେଇଯିବ ମୋର ରାଇଟ୍ ଆନ୍ସର। ଘାତ ଘାତାଙ୍କ ରିଲେଟେଡ୍ ଇଏ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ସାମରେ ବହୁତ ଥର ଆସୁଛି, ତ ଆକୁ ଆପଣମାନେ ଟିକେ ଭଲସେ ଦେଖିବେ। ତାପରେ ଦେଖିବା କି next question. A man lost 25% by selling an article for 150 ଟଙ୍କା। ଗୋଟେ ଲୋକ 25% ଲସ୍ ହଉଛି ଗୋଟେ ଆର୍ଟିକଲକୁ 150 ଟଙ୍କାରେ ବିକିକି। If he sell it for 240, what will be his gain or loss percentage? ଇଏ କ୍ୱେଶ୍ଚିନ୍ ଆପଣମାନେ କେମିତି କରିବେ ଦେଖନ୍ତୁ। ତ ଗୋଟେ ଲୋକ, ମୁଁ କହିଲି କି କିଣା ଦାମ ହଉଛି ସବୁବେଳେ ମନେ ରଖିଥିବେ କେତେ? 100 ଟଙ୍କା ବା 100 ଶତକଡ଼ା। ଗୋଟେ ଲୋକ ତାକୁ ଲସ୍ ହଉଛି କେତେ ଟଙ୍କା? 25 ଶତକଡ଼ା। ତାହେଲେ 25 ଶତକଡ଼ା ଲସ୍ ହେଲେ ତାର ସେଲିଂ ପ୍ରାଇସଟା କେତେ ହେଇଯାଉଛି ମତେ କୁହନ୍ତୁ ନା 75%। କେତେ ହେଇଯିବ ତାର ସେଲିଂ ପ୍ରାଇସ୍? 75 ଶତକଡ଼ା। ତ ଏଇ 75 ଶତକଡ଼ାର ମୂଲ୍ୟ ହଉଛି କେତେ? 150। ତାହେଲେ ମତେ କୁହନ୍ତୁ, 100 ଶତକଡ଼ାର ମୂଲ୍ୟ କେତେ ହେଇଯିବ? 200। ଏ ଜାଗାରେ 100 ଶତକଡ଼ା ମୂଲ୍ୟ ହେଲା 200, ତାହେଲେ 240, 240 କେତେ ଶତକଡ଼ା ହବ? ଯଦି 100 ଶତକଡ଼ା ହେଲା 200, ତାହେଲେ 240 ମୋର ହେଇଯିବ 120 ଶତକଡ଼ା। ମୁଁ କିଣିଲି 100 ଶତକଡ଼ାରେ, ବିକିଲି 120 ଶତକଡ଼ାରେ, ଲାଭ ହବ କେତେ ଶତକଡ଼ା ମୋର କୁହନ୍ତୁ ନା 20 ଶତକଡ଼ା। ତ 20 ଶତକଡ଼ା ଗେନ୍ ହବ। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର। ଦେଖନ୍ତୁ, ଏଇଠି ମୁଁ କ'ଣ କଲି କି ମୋର 75 ଶତକଡ଼ା ମୂଲ୍ୟ ହେଲା 150। 100 ଶତକଡ଼ା ମୂଲ୍ୟ କେତେ ହବ ନା 150, 150 ବାଇ 75 ଇଣ୍ଟୁ 100। 25ରେ 75 ଡାଇରେକ୍ଟ କାଟିଦେଲେ 2, 2 ଇଣ୍ଟୁ 100 ହେଲା କେତେ? 200। ତାହେଲେ 100 ଶତକଡ଼ା ମୂଲ୍ୟ 200, 240 କେତେ ଶତକଡ଼ା? ରିଭର୍ସ କରି କରିଦେଲେ 120 ଶତକଡ଼ା। କିଛି ଅସୁବିଧା ହେଲା? ନେକ୍ସଟ ଯିବା, next question. A and B both together have 1210 ଟଙ୍କା। If 4 by 15th of A's amount is equal to 2 by 5th of B's amount, how much amount does B have? ଏ ଜାଗାରେ ଗୋଟେ ବଢିଆ କ୍ୱେଶ୍ଚନ ଦେଇଛି। ମୁଁ କଣ କହିଲି? ଏ ଜାଗାରେ ଗୋଟେ ଭଲ କ୍ୱେଶ୍ଚନ ଦେଇଛି। ଏ ଆଉ ବି ପାଖରେ ମୋଟ ପଇସା କେତେ ଅଛି? ଏ ଆଉ ବି ପାଖରେ ମୋଟ ପଇସା ଅଛି 1210 ଟଙ୍କା। କିନ୍ତୁ ଏ ଜାଗାରେ ଯେ ରେସିଓର କ୍ୱେଶ୍ଚନ ଅଛି, ଏ ର 4 ବାଇ 15 of A is equal to 2 by 5 of B। ତ ଫାର୍ଷ୍ଟ ଦେଖନ୍ତୁ, ଏ ଦି ପଟ ସାଇଡରେ ଭଗ୍ନାଂଶରେ ଅଛି ନା, ତ ମତେ ଆଗ ଭଗ୍ନାଂଶକୁ ଇକ୍ୱାଲ କରିବାର ଅଛି। ମୁଁ କଣ କହିଲି? ଭଗ୍ନାଂଶକୁ ମୋର ଇକ୍ୱାଲ କରିବାର ଅଛି। ଭଗ୍ନାଂଶକୁ ଇକ୍ୱାଲ କରିଦେଲେ ଏପାଟେ ଗୋଟେ 3 ମଲ୍ଟିପ୍ଲାଏ କରିଦେବା, ଏପାଟେ ଗୋଟେ ଉପରେ ଗୋଟେ 3 ମଲ୍ଟିପ୍ଲାଏ କରିଦେବା। ତାହେଲେ 4a equal to 6b। ଆକୁ ଯଦି ଆମେ 2ରେ ବି ଆହୁରି ସିମ୍ପ୍ଲିଫାଏ କରିପାରିବା, ଦୁଇରେ ଆହୁରି ସିମ୍ପ୍ଲିଫାଏ କଲେ ତାମାନେ 2a equal to 3b, 2a equal to 3b। ତାହେଲେ ଦୁଇ ବା ଏ ର ଦୁଇ ଭାଗ ସାଥିରେ ବି ର ତିନି ଭାଗ ସମାନ ହଉଛି। ବୁଝିପାରିଲେ ମୋ କଥା? ଆଉ ରେସିଓ କଥା କହିବା ତ କେତେ ହବ ନା ଏ ର ମୂଲ୍ୟ ହଉଛି ତିନି ଭାଗ ହେଲା ବେଳେ ବି ର ମୂଲ୍ୟ ହଉଛି କେତେ ଭାଗ? ଦି ଭାଗ। ମୁଁ କଣ କହିଲି? ଏ ର ଭାଗ ତିନି ଭାଗ ହେଲା ବେଳେ ବି ର ମୂଲ୍ୟ କେତେ ଭାଗ ହଉଛି? ଦି ଭାଗ। ତାହେଲେ ଟୋଟାଲ ହେଲା କେତେ ଭାଗ ମତେ କୁହନ୍ତୁ ନା ଟୋଟାଲ ହେଲା ଆମର 5 ଭାଗ।
ତ ଏଇ 5 ଭାଗର ମୂଲ୍ୟ ହେଉଛି କେତେ ନା 5 ଭାଗର ମୂଲ୍ୟ ହେଉଛି ମୋର 1210। ତାହେଲେ 2 ଭାଗର ମୂଲ୍ୟ କେତେ ହବ ନା 1210 ବାଇ 5 ଇଣ୍ଟୁ 2, 5 କାଟିଲେ 5 ଦୁଗୁଣେ 10, 5 20, 5 ଦୁଗୁଣେ 10, 242 ଇଣ୍ଟୁ 2 ଆପଣ ହେଇଯାଉଛି 484। ତ 484 କୋଉଠି ଅଛି ନା ଅପସନ୍ 2 ଅଛି। ତ ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ଅଛି ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏହା ପାଇଁ ମୁଁ ବହୁତ ଇଜି ଟ୍ରିକ୍ ଗୋଟେ କହିବି, ଆପଣମାନେ ଫର୍ମୁଲାକୁ ମନେ ରଖିଲେ ୱାନ୍ ଷ୍ଟେପ୍ରେ ଏହାର ଆନ୍ସର ଆପଣମାନେ କରିପାରିବେ। The cost price of an article is 1009, 1196 ଟଙ୍କା। The vendor want to earn a profit of 5% after giving discount of 20%. The mark price of an article is dash. ତ ଏ ଜାଗାରେ ଗୋଟେ ଆର୍ଟିକଲ ଆପଣ କଷ୍ଟ ପ୍ରାଇସ୍ ଦେଇଛି ଆଉ ଭେଣ୍ଡର କେତେ ପରସେଣ୍ଟ ପ୍ରଫିଟ୍ କରିବା ଚାହୁଁଛି ନା 5% ପ୍ରଫିଟ୍ କରିବା ଚାହୁଁଛି। କେତେ ପରସେଣ୍ଟ ଡିସକାଉଣ୍ଟ ଦଉଛି ନା 20% ଡିସକାଉଣ୍ଟ ଦଉଛି। What is the mark price of the article? ତାହେଲେ ସେ ଆର୍ଟିକଲ ମାର୍କ ପ୍ରାଇସ୍ କେତେ ରହିବ? ଯେତେବେଳେ ଆପଣଙ୍କର ଅଲରେଡି କଷ୍ଟ ପ୍ରାଇସ୍ ଦେଇଛି ଆଉ ଆପଣଙ୍କୁ ମାର୍କ ପ୍ରାଇସ୍ ପଚାରିଛି, ତ ଆର ଫର୍ମୁଲା ଆପଣଙ୍କୁ ମୁଁ କହୁଛି, ଡାଇରେକ୍ଟ ଆପଣମାନେ ଫର୍ମୁଲା ପୁଟ୍ କରିବେ ନା ମାର୍କ ପ୍ରାଇସ୍ ବାଇ ଆପଣଙ୍କର କଷ୍ଟ ପ୍ରାଇସ୍ ର ମୂଲ୍ୟ ବା mark price by cost price ର ରେସିଓ କ'ଣ ରହିବ କି ଆପଣଙ୍କର 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ ବାଇ, ଏଇଟା ହେଉଛି ଆପଣଙ୍କର ମାନେ ଆପଣଙ୍କର ଶତକଡ଼ା ଲାଭ ବାଇ ଆପଣଙ୍କର କେତେ ହବ କି ଆପଣଙ୍କର ଶତକଡ଼ା ମାଇନସ୍ ଡିସକାଉଣ୍ଟ ପରସେଣ୍ଟେଜ। ଏଇଟା ହେଉଛି ଆପଣଙ୍କର ଫର୍ମୁଲା। ତାହେଲେ ଏ ଜାଗାରେ mark price by cost price ratio କେତେ ହବ ମୋତେ କୁହନ୍ତୁ ନା ମାର୍କ ପ୍ରାଇସ୍ ହେଉଛି ଆପଣଙ୍କର ଏଇଟା ହେଇଗଲା 105 ବାଇ 80। Mark price by cost price ହେଇଗଲା କେତେ ଆପଣଙ୍କର 105 ବାଇ 80। ତ କଷ୍ଟ ପ୍ରାଇସ୍ର ମୂଲ୍ୟ ଆପଣଙ୍କୁ ଦେଇଛି କେତେ କୁହନ୍ତୁ ନା 1196। ତାହେଲେ ମାର୍କ ପ୍ରାଇସ୍ କେତେ ହେଇଯିବ କୁହନ୍ତୁ ନା 105 ଇଣ୍ଟୁ 1196 ବାଇ 80। ବୁଝିଲେ ମୋ କଥା? ଇଏ କେମିତି ଫର୍ମୁଲା ଡିରାଇଭ୍ ହେଲା ମୁଁ ଆପଣଙ୍କୁ ତାର ବି ଗୋଟେ ଟ୍ରିକ୍ ଅଛି କହିଦେବି, ତାର ବି ଗୋଟେ ଟ୍ରିକ୍ ଅଛି ମୁଁ ଆପଣଙ୍କୁ କହି ରଖିବି। ବାକି ଏତିକି ହିଁ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ଆପଣ ଡିଟେଲ୍ସ ଫର୍ମୁଲା ଆନାଲିସ୍ କରିବା, ଯେତେବେଳେ କ୍ଲାସେସ୍ ଷ୍ଟାର୍ଟ କରିବେ, ସେତେବେଳେ ମୁଁ ଆପଣଙ୍କୁ ଜଣାଇ ରଖିବି। ତ ଫାର୍ଷ୍ଟ ଆକୁ ଆପଣମାନେ 5ରେ କାଟନ୍ତୁ। 5ରେ କାଟିଦେଲେ ଆପଣଙ୍କର ଏଇଟା ହେଇଯାଉଛି କେତେ ଆପଣଙ୍କର 5 କାଟିଲେ 21, ଆକୁ 5 କାଟିଲେ 16, 4 କାଟିଦେଲେ 4, ଆକୁ 4 କାଟି ଦିଅନ୍ତୁ, 4 କେ 4 ଦୁଗୁଣେ 8, 4 ନୂଆ 36, 4 ନୂଆ 36। ତ ବର୍ତ୍ତମାନ ଆକୁ ଯଦି ଆମେ 4 କାଟିଦେବା, 4 କାଟିଦେଲେ ଆପଣଙ୍କର ଏଇଟା କେତେ ହେଇଯାଉଛି ନା ଆପଣଙ୍କର 4 କାଟିଲେ 5.25। ତ ଆକୁ ଯେତେବେଳେ ଆପଣମାନେ ମଲ୍ଟିପ୍ଲାଏ କରୁଛନ୍ତି 5.25 ବି ଧରି ନିଅନ୍ତୁ ଆପଣ 300 ସାଥିରେ ମଲ୍ଟିପ୍ଲାଏ କଲେ ଏ ଜାଗାରେ ଏରର ଆସିବ। ତ ଆପଣଙ୍କୁ ଆପ୍ରୋକ୍ସିମେଟ୍ ନମ୍ବର ବି ଆପଣଙ୍କର ପାଖାପାଖି ଅଛି, ହେଲା। ତ ନମ୍ବର ବି ପାଖାପାଖି ଅଛି, ଏମିତି ନୁହଁ କି 5ରେ ମଲ୍ଟିପ୍ଲାଏ କରିଦିଅନ୍ତୁ, 3 ହେଲେ 1500, ପୁଣି ଇଏ ହେଲା ବେଳକୁ ଅସୁବିଧା ହେବ। କରିକି ହେଲା ବେଳକୁ 15 ଥିଲେ 1495 କରନ୍ତୁ, 1495 ପ୍ଲସ୍ ଆର ହେଉଛି 3 ଭାଗ, 3 ଭାଗ ହେଲା 75, 75, 1495 ପ୍ଲସ୍ 75 ହେଲା ବେଳକୁ ଆପଣଙ୍କର 1570। ତ ଆପ୍ରୋକ୍ସିମେଟ୍ ଯଦି ଦେଖିବା 1570 ଅଛି, ଅପସନ୍ 3 ହେବ ରାଇଟ୍। ଦେଖନ୍ତୁ ଏଇ ଟାଇପ୍ର କୋଶ୍ଚିନ୍କୁ କାଲକୁଲେସନ୍ କରିବେ କେମିତି ଯେଉଁଟାକି ଆପଣଙ୍କୁ ଇଜି ରହିବ। ତ ଆକୁ ଆପଣମାନେ କନଭର୍ଟ କରି ମେ ବି ଆପଣଙ୍କୁ ଏ ଟ୍ରିକ୍ ବୁଝିବାକୁ ଅସୁବିଧା ହେବ, ଏଇଟାକୁ କନଭର୍ଟ କରିଦିଅନ୍ତୁ 300, ଆଉ ଏଇ ଯେଉଁ 25.25 ଅଛି ଆକୁ କରନ୍ତୁ 5 ପ୍ଲସ୍ 0.25। ତ 25 ଇଣ୍ଟୁ 300 କେତେ ହେଇଯାଉଛି ଆପଣଙ୍କର 1500। କିନ୍ତୁ ଆକ୍ଚୁଆଲି ତ 300 ନଥିଲା, 300 ନଥିଲା ତ କେତେ ଥିଲା 299, ତା ଦେହରେ 5 ଫେଡ଼ି ଦିଅନ୍ତୁ। ତ ଆନ୍ସର କେତେ ହେଇଗଲା କୁହନ୍ତୁ 1495, ଯେଉଁଟାକି ମୁଁ ଏଇଟା ଲେଖିଲି। ତ 300ର 2.5% ହେଉଛି କେତେ 75, ଦୁଇଟାକୁ ଆଡ୍ କରିଦିଅନ୍ତୁ କେତେ ହେଲା ନା 1570। ତ 1570 ଦେଇଛି ଅପସନରେ, ଆପ୍ରୋକ୍ସିମେଟ୍ ହିସାବରେ ଏଇଟା ମୋର ରାଇଟ୍ ଆନ୍ସର ଆସିଲା, ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର। କାରଣ ଅପସନ୍ 2 ବି ଅଛି, କାରଣ ନିୟରେଷ୍ଟ ପଚାରିଛି ନା, ତ ନିୟରେଷ୍ଟ ହେଲେ 1570 ଆକର୍ଡିଂ ଟୁ ରାଇଟ୍ ଆନ୍ସର। ଆଖି ମୁଜି ଆଗକୁ ବଢି ଯାଆନ୍ତୁ, କିଛି ଅସୁବିଧା ନାହିଁ। Suresh invested a certain sum of money at 4% per annum in simple interest. He received the interest of 33,429 ଟଙ୍କା after 11 ବର୍ଷ। Then the sum he invested is dash. ଦେଖନ୍ତୁ ବର୍ଷକୁ 4% ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଲା, ଆଉ ସେ ଟୋଟାଲ ସିମ୍ପଲ ଇଣ୍ଟରେଷ୍ଟ କେତେ ପାଇଛି ନା 33,429 ଟଙ୍କା ପାଇଛି। କେତେ ବର୍ଷ? 11 ବର୍ଷ। ତ ଯଦି ବର୍ଷକୁ ସେ ପାଇଲା 4%, 11 ବର୍ଷରେ କେତେ ଶତକଡ଼ା ପାଇବ ନା 44 ଶତକଡ଼ା। ତା ମାନେ 44 ଶତକଡ଼ାର ମୂଲ୍ୟ ହେଉଛି କେତେ ଆପଣଙ୍କର 33,429। ବର୍ଷକୁ 4%, ତାହେଲେ ଆପଣଙ୍କର କେତେ ହେଲା? 4 ବର୍ଷରେ କେତେ ଶତକଡ଼ା ହବ? 44 ଶତକଡ଼ା। ତାହେଲେ 44 ଶତକଡ଼ା, ତାର ସିମ୍ପଲ ଇଣ୍ଟରେଷ୍ଟ ହେଉଛି କେତେ? 33,400 ଏତିକି। ତାହେଲେ 100 ଶତକଡ଼ାର ମୂଲ୍ୟ କେତେ ହବ? 33429 ବାଇ 44 ଇଣ୍ଟୁ 100। 11 କାଟିଲେ 11 ତିରି 33, 11 ତିରି 33, 11 ତିରି 33, 11 ନୂଆ 99 ହେଲା। 4 କାଟନ୍ତୁ, 4 କାଟିଦେଲେ 25, ମଲ୍ଟିପ୍ଲାଏ କରନ୍ତୁ, 25 ନୂଆ 225, 5 ରଖିନେ ହେଲା 22, 25 ତିରି 75, 75 22 97, 7 ରଖିନେଲା 9, ଲେଖିଦିଅନ୍ତୁ 25 ତିରି 75। ତ 75 975, 75 975, ଅପସନ୍ ଏ ଅଛି ୟାର ରାଇଟ୍ ଆନ୍ସର। ଦେଖନ୍ତୁ, TCS ର ଏଇ ଯୋଉ କ୍ୱେଶ୍ଚିନ୍ ରହୁଛି ନା, ଏଇଟା ଓନ୍ଲି ଆପଣଙ୍କୁ କାଲକୁଲେଟିଭ ଦଉଛି, ତାଠାରୁ ଆଉ ଆପଣଙ୍କୁ କିଛି ନାହିଁ। ଯଦି ଆପଣମାନଙ୍କର କାଲକୁଲେସନ ଷ୍ଟ୍ରଙ୍ଗ ଅଛି, ଆପଣମାନେ ଆରାମରେ କରିପାରିବେ। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ। A merchant mark up his goods by 45% and then offer a discount on the mark price. ତ ଫାଷ୍ଟ କ'ଣ କଲା କି ସେ କିଛି ଜିନିଷ କିଣିଛି ଏବଂ କିଣିଲା ପରେ କ'ଣ କରୁଛି, ସେ ତାର ପ୍ରାଇସ୍କୁ 45% ବଢ଼େଇ ଦେଉଛି, ହେଲା। ତାପରେ ସେ ଗୋଟେ ଡିସକାଉଣ୍ଟ ଅଫର କରୁଛି। If the final selling price after the discount result no profit or loss, then what percentage of discount she offer? ସେ କହିଲା ପ୍ରଫିଟ୍ ଆଉ ଲସ୍ ହେଇନାହିଁ ଡିସକାଉଣ୍ଟ ଦେଲା ପରେ, ତାହେଲେ ସେ ଜାଗାରେ ମୋତେ ପଚାରିଲା କି ସେ କେତେ ଟଙ୍କା ଡିସକାଉଣ୍ଟ ଅଫର କରିଛି। ଇଏ କ୍ୱେଶ୍ଚିନ୍କୁ ଆପଣମାନେ ଫାଷ୍ଟ ବୁଝନ୍ତୁ। ଏ ଜାଗାରେ ମୁଁ କହିଲି କି ମୋର କଷ୍ଟ ପ୍ରାଇସ୍ ହେଉଛି କେତେ ଟଙ୍କା? 100 ଟଙ୍କା। ତ ସେ କ୍ୱେଶ୍ଚିନ୍ ଦେଇଛି କି କୌଣସି ପ୍ରଫିଟ୍ ଆଉ ଲସ୍ ହେଇନି। ତ ଲସ୍ ହେଇନି ବା ପ୍ରଫିଟ୍ ହେଇନି କେତେବେଳେ ହେବ ନା ଯେତେବେଳେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଆପଣଙ୍କର ଇକ୍ୱାଲ୍ ରହିବ। ଯେତେବେଳେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଆପଣଙ୍କର ଇକ୍ୱାଲ୍ ରହିବ। ଏଇ ଜାଗାରେ ଆଉ ଗୋଟେ ଜିନିଷ ଦେଖନ୍ତୁ କି ଏ ଜାଗାରେ ତାର ମାର୍କ ପ୍ରାଇସ୍ କେତେ ଶତକଡ଼ା ବଢ଼େଇଛି ନା 45 ଶତକଡ଼ା। ତାହେଲେ ଏଇ ଜାଗାରେ ତାର ମାର୍କ ପ୍ରାଇସ୍ କେତେ ହେଇଗଲା ନା ମାର୍କ ପ୍ରାଇସ୍ ହେଇଗଲା ସେଲିଂ ପ୍ରାଇସ୍ 100 ପ୍ଲସ୍ 145। ଏଇଟା ହେଉଛି ମାର୍କ ପ୍ରାଇସ୍, ଏଇଟା ହେଉଛି ସେଲିଂ ପ୍ରାଇସ୍। ହେଉଛି କେତେ ତାର? କଷ୍ଟ ପ୍ରାଇସ୍ 100, ସେଲିଂ ପ୍ରାଇସ୍ 100, ମାର୍କ ପ୍ରାଇସ୍ ହେଉଛି ତାର କେତେ? 45, 145। ଡିସକାଉଣ୍ଟ କେତେ ଟଙ୍କା ଦେଲା ନା 45 ଟଙ୍କା ଡିସକାଉଣ୍ଟ ଦେଲା। କେତେ ଶତକଡ଼ା ଡିସକାଉଣ୍ଟ ଦେଲା ନା 145 ବାଇ 45 ଇଣ୍ଟୁ 100। 145 ବାଇ, ସରି, 45 ବାଇ 145 ଇଣ୍ଟୁ 100। ଆକୁ ଯଦି ଆମେ 5ରେ କାଟିଲେ 9, 5ରେ କାଟିଲେ ଆପଣଙ୍କର 109 ହେଲା। ଦେନ୍ ଆପଣଙ୍କର 12 ନୂଆ 108, 12.1 ଆସିବ। ଯଦି 12 ନୂଆ 108, ଠିକ୍ ଅଛି। 5ରେ କାଟିଲେ 109 ହବ କି? କୁଆଡ଼ୁ ହିସାବ କରୁଛି ରେ ମୁଁ? 29 ହବ। ଏଇଟା ହେଲା ମୋର 29 ହେଲା। 5ରେ କାଟିଲେ 9, 5ରେ କାଟିଲେ 29। ଆକୁ ଯଦି ଆମେ 9କୁ କାଟୁଛୁ 29ରେ, 9 ତିରି 27, 9 ଦୁଗୁଣେ 18 ହେଲା। 9 ଦୁଗୁଣେ 18, ପୁଣି 9 ଦୁଗୁଣେ 18। ତ 3.22କୁ ଯେତେବେଳେ ମୁଁ 100ରେ କାଟୁଛି, 3 କାଟିଲେ ତ ମୋର ହେଇଯାଉଛି କେତେ? 133। 33 ପୁଣି 2ରେ କାଟିଗଲେ ଆପଣଙ୍କର -2 କରିଦିଅନ୍ତୁ, 31 ପଏଣ୍ଟ ସମଥିଙ୍ଗ ଆସିବ ମୋର। 31 ପଏଣ୍ଟ ସମଥିଙ୍ଗ ଆସିବ ଆନ୍ସର। ତ 31 ପଏଣ୍ଟ ସମଥିଙ୍ଗ କୋଉଠି ଦେଇଛି ଦେଖନ୍ତୁ। 31 ପଏଣ୍ଟ ସମଥିଙ୍ଗ ହେଉଛି ଆପଣଙ୍କର ଅପସନ୍ 4। ତ ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା କି next question. Two number are 10% and 25% more than the third number respectively. Find the ratio of the two number. ତ ଗୋଟେ ନମ୍ବର ଯଥାକ୍ରମେ 10% ଆଉ 25% ତୃତୀୟ ନମ୍ବର ଠାରୁ ଅଧିକା। ମୁଁ କହିଲି ମୋର ଥାର୍ଡ ନମ୍ବର ହେଉଛି କେତେ? 100। ତାହେଲେ ଫାର୍ଷ୍ଟ ନମ୍ବର ହେଉଛି 110, ସେକେଣ୍ଡ ନମ୍ବର ହେଉଛି 125। ତାହେଲେ find the ratio of the two number. ଏ ଦୁଇଟାକ ନମ୍ବରର ରେସିଓ କେତେ ହେବ? ଆକୁ 5ରେ କାଟିଦେଲେ ହେଇଯିବ ଆପଣଙ୍କର 22, ଆକୁ 5ରେ କାଟିଦେଲେ ହେବ ଆପଣଙ୍କର 25। ତ 22 ଅନୁପାତ 25, ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। One pipe can fill a cistern twice as fast as another pipe. If together the two pipes can fill the cisterns in 8 minutes, then the time taken for the slower pipes alone to fill the tank is dash. ଏ ଜାଗାରେ ଦେଇଛି କି ଗୋଟେ ପାଇପ୍ ଆଉ ଗୋଟେ ପାଇପ୍ ଠାରୁ କେତେ ଗୁଣା କାମ କରୁଛି? ଦୁଇ ଗୁଣା ଫାଷ୍ଟ କାମ କରୁଛି। ମୁଁ କହିଲି ଇଏ ହେଉଛି ପାଇପ୍ ଏ, ଇଏ ହେଉଛି ପାଇପ୍ ବି। ଇଏ ପାଇପ୍ର ଏଫିସିଏନ୍ସି ହେଲା 1, ତାହେଲେ ବି ପାଇପ୍ର ଏଫିସିଏନ୍ସି କେତେ ହେବ? 2। ତାହେଲେ ଦୁଇ ଜଣଙ୍କ ଟୋଟାଲ ଏଫିସିଏନ୍ସି କେତେ ହେଇଯିବ? 3। ଟୋଟାଲ ଏଫିସିଏନ୍ସି ହେଇଗଲା 3। ତ ସେ ଟୋଟାଲ କାମ କରୁଛନ୍ତି କେତେ ମିନିଟ୍? 8 ମିନିଟ୍। ତାହେଲେ ଟୋଟାଲ କାମ କେତେ ହେବ ନା 24 ୟୁନିଟ୍ର କାମ ହେବ। ଟୋଟାଲ ୟୁନିଟ୍ର କାମ ହେବ କେତେ? 24। ତ ଯିଏ ସ୍ଲୋୟର ପାଇପ୍, ତାର ଏଫିସିଏନ୍ସି, ତାର କାର୍ଯ୍ୟଦକ୍ଷତା ହେଉଛି କେତେ? 1। ତାହେଲେ ଏଇ 1 ୟୁନିଟ୍ କାମ, 1 ୟୁନିଟ୍ କାମ ଯଦି ସେ କରୁଛି, ତାହେଲେ 24 ୟୁନିଟ୍ କାମ ସାରିବା ପାଇଁ ତାକୁ କେତେ ଘଣ୍ଟା ଲାଗିବ, କେତେ ମିନିଟ୍ ଲାଗିବ ନା 24 ମିନିଟ୍। 1 ମିନିଟ୍ରେ ଏ 1 ୟୁନିଟ୍ କାମ କରୁଛି, ତାହେଲେ 24 ୟୁନିଟ୍ କାମ କରିବା ପାଇଁ ତାକୁ କେତେ ମିନିଟ୍ ଲାଗିବ? 24 ମିନିଟ୍ ଲାଗିବ। କାରଣ ଏ ଜାଗାରେ ଟ୍ୱାଇସ୍ ଫାଷ୍ଟ ଦେଇଛି। ତ ମୁଁ କହିଲି ଏ ର ଏଫିସିଏନ୍ସି ହେଉଛି 1, ତାହେଲେ ବି ତାର ଦୁଇ ଗୁଣା ଅଧିକା କାମ କରୁଛି, ତାହେଲେ ବି ର ଏଫିସିଏନ୍ସି ହେଇଯିବ 2। ତାହେଲେ ଦୁଇ ଜଣଙ୍କର ମୋଟ ଏଫିସିଏନ୍ସି ବା ମୋଟ କାର୍ଯ୍ୟଦକ୍ଷତା କେତେ ହେଲା? 3। ବୁଝିହେଲା? ଆଗେଇବା। A man loses 25% by selling an article. A question ଆମେ ଅଲରେଡି କରିସାରିଛେ, ହେଲା। ଏ କ୍ୱେଶ୍ଚିନ୍ ଆମେ ଅଲରେଡି କରିସାରିଛେ। ଏହାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, କେତେ ରହିବ ଏହାର ଆନ୍ସର। ଦେନ୍ ଦେଖିବା next question. If the five digit number N9521 is divisible by 11, then the find the value of 3n. ତ ଗୋଟେ ନମ୍ବର ଯଦି 11 ଦ୍ୱାରା ବିଭାଜ୍ୟ ହେଉଛି, 11 ଦ୍ୱାରା ବିଭାଜ୍ୟ ହେବା ରୁଲ୍ ହେଉଛି କ'ଣ ନା ସେମାନଙ୍କର ଇଭିନ୍ ପ୍ଲେସ୍ର ଯୋଗଫଳ ଆଉ ସେମାନଙ୍କର ଅଡ୍ ପ୍ଲେସ୍ର ଯୋଗଫଳର ଡିଫରେନ୍ସ ଜିରୋ ହେବା ଦରକାର କିମ୍ବା 11 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ତ ଯଦି ଏ ନମ୍ବରଟା କାହା ଦ୍ୱାରା ବିଭାଜ୍ୟ? 11 ଦ୍ୱାରା ବିଭାଜ୍ୟ, ତାହେଲେ ଏନ୍ ର ମୂଲ୍ୟ ଆମେ ଏଇଠୁ ଫାଇଣ୍ଡ ଆଉଟ୍ କରିପାରିବା। 9 2 କେତେ ହେଇଗଲା? 11। 9 ଆଉ 2 5, 1 6। ତାହେଲେ ଏନ୍ ର ମୂଲ୍ୟ ଏ ଜାଗାରେ କେତେ ହେବ? 11କୁ ଫେଟି ଦେଲେ ଆମେ ଜାଣିପାରିବା। ତ 11ରୁ 6 ଗଲେ ହେଲା କେତେ? 5। ତାହେଲେ ଏନ୍ ର ମୂଲ୍ୟ ମୋର କେତେ ହେଇଗଲା? 5। ଯଦି ଏନ୍ ର ମୂଲ୍ୟ ମୋର 5 ହେଲା, 3 ଏନ୍ ର ମୂଲ୍ୟ କେତେ ହେବ? 15। ଅପସନ୍ 1 ହେଇଯିବ ଏହାର right answer. Next question. An item is sold for 1660 after allowing a discount of 17% on its mark price. Find the mark price of the item. ଗୋଟେ ଆଇଟମକୁ ଆପଣଙ୍କର 1660 ଟଙ୍କାରେ ସେଲ୍ କରାଯାଇଛି 17% ଡିସକାଉଣ୍ଟ ଦେଲା ପରେ, ତାହେଲେ ମାର୍କ ପ୍ରାଇସ୍ କେତେ? ତ ମୁଁ କହିଲି ଏ ଜାଗାରେ ହେଉଛି ମୋର ମାର୍କ ପ୍ରାଇସ୍ ହେଉଛି କେତେ? 100। ଡିସକାଉଣ୍ଟ ଦେଇଛି କେତେ ଟଙ୍କା? 17%। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଯିବ? 83। ତାହେଲେ ଏଇ 83 ଶତକଡ଼ାର ମୂଲ୍ୟ ହେଉଛି କେତେ? 1660। ତାହେଲେ 100 ଶତକଡ଼ାର ମୂଲ୍ୟ କେତେ ହେବ ନା 1660 ବାଇ 83 ଇଣ୍ଟୁ 100। ଆକୁ କାଟି ଦିଅନ୍ତୁ, କେତେ ହେଇଗଲା? 83ରେ କାଟିଦେଲେ 2 ହେବ, 20, 20 ଇଣ୍ଟୁ 100, that is 2000। Option 2 ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ମେନ୍ସୁରେସନ୍ ରିଗାର୍ଡିଂ ଅଛି। The curved surface area of a cylinder is half of its total surface area. ତ ଏ ଜାଗାରେ ଆପଣଙ୍କୁ କର୍ଭ ସର୍ଫେସ୍ ଏରିଆ ପତା ଥିବା ଜାଣିଥିବା ଦରକାର ଆଉ ଟୋଟାଲ ସର୍ଫେସ୍ ଏରିଆ ଜାଣିଥିବା ଦରକାର। ଟୋଟାଲ ସର୍ଫେସ୍ ଏରିଆ ତ ଏ ଜାଗାରେ ମୋତେ କୁହନ୍ତୁ କି ଆପଣଙ୍କର ଯୋଉ ରହିଲା କି କର୍ଭ ସର୍ଫେସ୍ ଏରିଆର ଫର୍ମୁଲା ମୋତେ କୁହନ୍ତୁ କେତେ କହୁଛି ନା ପାଏ ଆର୍ ଏଚ୍। ଫାର୍ଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ରଖୁଛି କର୍ଭ ସର୍ଫେସ୍ ଏରିଆ କ'ଣ। ଆପଣମାନେ ଫର୍ମୁଲା ବି ମନେ ନ ରଖିଲେ ଏହାର ଆନ୍ସର ବାହାର କରିବେ କେମିତି? ଇଏ ହେଉଛି ଆପଣ ଗୋଟେ ସିଲିଣ୍ଡର ହେଲା। ଯେତେବେଳେ ସିଲିଣ୍ଡରକୁ ଆପଣମାନେ ଖୋଲିଦେବେ, ଦେନ୍ ସିଏ କ'ଣ ହେଇଯିବ? ଏଇ ଟାଇପ୍ର ଗୋଟେ ଆପଣଙ୍କର କୋଉ ଟାଇପ୍ର ଆସିବ? ଗୋଟେ ରେକ୍ଟାଙ୍ଗଲକୁ ଆସିଯିବ। କିନ୍ତୁ ଏ ଉପର ଭ୍ୟାଲୁ ହେଉଛି କ'ଣ? ଉପରଟା ହେଉଛି ଗୋଟେ ସର୍କଲ। ସର୍କଲ ମୁଁ ଖୋଲିଛି, ତ ସର୍କଲର ଏଇଟା ହେଉଛି କ'ଣ? ପରିଧି। ପରିଧିର ଫର୍ମୁଲା ହେଉଛି କେତେ ନା 2 ପାଇ ଆର୍। ଏଇଟା ହେଉଛି କ'ଣ? ସର୍କଲର ହାଇଟ୍। ତାହେଲେ ଟୋଟାଲ ଆର କ୍ଷେତ୍ରଫଳ କେତେ ହେଇଯିବ ମୋତେ କୁହନ୍ତୁ ନା 2 ପାଇ ଆର୍, ଏଇଟା ହେଉଛି ତାର ଏଚ୍। ତାହେଲେ ଏହାର ଫର୍ମୁଲା କେତେ ହେଇଗଲା? 2 ପାଇ ଆର୍ ଏଚ୍। ତାହେଲେ କର୍ଭ ସର୍ଫେସ୍ ଏରିଆର ଫର୍ମୁଲା ହେଇଯାଉଛି କେତେ? 2 pi r h. Total surface area କଥା ଯଦି କହିବା, ଏଇଟା ହେଉଛି ସିଲିଣ୍ଡର ଉପର ହିସ୍ସା, ଏଇଟା ହେଉଛି ତାର ଗୋଟେ ଏରିଆ। ଟୋଟାଲ ସର୍ଫେସ୍ ଏରିଆ କହିଲେ କର୍ଭ ସର୍ଫେସ୍ ଏରିଆ ପ୍ଲସ୍ ଉପର ଦିଟାଙ୍କର ଏରିଆ। ଇଏ ହେଉଛି ଗୋଟେ ସର୍କଲ। ସର୍କଲର ଫର୍ମୁଲା ହେଉଛି କ'ଣ ନା pi r square, pi r square. ତ ଏମିତି କେତେଟା ସର୍କଲ ଅଛି ସିଲିଣ୍ଡର? ଦିଟା ସର୍କଲ ଅଛି। ତାହେଲେ ତାର ଟୋଟାଲ ସର୍ଫେସ୍ ଏରିଆ କେତେ ହେଇଯିବ ମତେ କୁହନ୍ତୁ ନା 2 pi r h plus 2 pi r square. 2 pi r common ଗଲା ପରେ ଆଉ ରହିଲା କେତେ ନା ଆର୍ ପ୍ଲସ୍ ଏଚ୍ ବା ଏଚ୍ ପ୍ଲସ୍ ଆର୍ ରହିଲା। ତ ଏ ଜାଗାରେ ମତେ ଦେଇଛି ଯୋଉ ଡାଟା କି ଯୋଉ କର୍ଭ ସର୍ଫେସ୍ ଏରିଆ ହେଉଛି କ'ଣ ନା half of total surface area. ଯେତେବେଳେ ମୁଁ ଦିଟାକୁ ଇକ୍ୱାଲ କରୁଛି, 2 ପାଇ ଆର୍ ଏଚ୍ ର ମୂଲ୍ୟ ହେଉଛି କେତେ ନା half of 2 pi r h plus r। ଏ ଜାଗାରେ 2 pi r, 2 pi r କଟିଗଲା, ତ h ର ମୂଲ୍ୟ କେତେ ହେଉଛି ନା half of h plus two half of r। ବା ଏମିତି ଆମେ କରିପାରିବା କି 2h ର ମୂଲ୍ୟ, ଏପଟେ ହାଫ୍ ଅଛି, 2h ର ମୂଲ୍ୟ ହେଇଯାଉଛି କେତେ? H plus r। This imply that h ର ମୂଲ୍ୟ କେତେ ହେଇଯିବ? H ର ମୂଲ୍ୟ କେତେ ହେଇଯିବ? R ସାଥିରେ ସମାନ ହେଇଯିବ। H ର ମୂଲ୍ୟ କେତେ ହେଇଯିବ? R ସାଥିରେ ସମାନ ହେଇଯିବ। ତାହେଲେ h ର ମୂଲ୍ୟ r ସାଥିରେ ସମାନ ହେଲେ h ର ମୂଲ୍ୟ କେତେ ହେଇଯିବ? R ର ମୂଲ୍ୟ କେତେ ହେଇଯିବ? 10, ଯେହେତୁ ଏଇ ଜାଗାରେ ହାଇଟ୍ ଦେଇଛି 10। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। If Anil and Vivek together have a 12,60,000 which they invested in the ratio of 3:4 respectively, then the share of Vivek in the investment is dash. ଦେଖନ୍ତୁ, ଏ ଜାଗାରେ 3 4 7 ୟୁନିଟ୍, ତ 7 ୟୁନିଟ୍ର ମୂଲ୍ୟ ହେଉଛି କେତେ ଆପଣଙ୍କର ନା 12,60,000। ତାହେଲେ ଏ ଜାଗାରେ ଦେଇଛି ବିବେକର ୟୁନିଟ୍, ତାହେଲେ 4 ଭାଗର ମୂଲ୍ୟ କେତେ ହବ? ବାଇ 7 ଇଣ୍ଟୁ 4 କରିଦିଅନ୍ତୁ। ଏଇଟା ହେଉଛି ଆପଣଙ୍କର 12 ହେଉଛି କେତେ ଆପଣଙ୍କର କହିଲେ 18, 1,80,000 ଗୋଟେ ଭାଗର। ତ 4 ଭାଗର ମୂଲ୍ୟ କେତେ ହେଇଛି? 18 ଚଉ 72, 7,20,000। ତ 7,20,000 କୋଉଠି ଦେଇଛି? ଅପସନ୍ ଡି ଦେଇଛି। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା next question. In what ratio should a shopkeeper mix two varieties of rice price at 60 per kg and 85 per kg, so the average cost of the mixture becomes 70 rupees per kg? ତ ଏ ମିକ୍ସଚର ଆଲିଗେସନ କ୍ୱେଶ୍ଚିନ୍ ଅଛି। ଆପଣଙ୍କୁ 60 କେଜି ଅଛି ଆଉ ଗୋଟେ 85 କେଜି ଅଛି, ବିକିବ କେତେ ଟଙ୍କାରେ? 70 କେଜିରେ। ଡିଫରେନ୍ସ ହେଉଛି କେତେ ରେସିଓରେ? 15:10। ଡିଫରେନ୍ସ ହେଉଛି କେତେ? 3:2। ତ 3:2ରେ ତାକୁ ମିକ୍ସ କରିବ, ତାହେଲେ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଇଏ ଯେଉଁ କ୍ୱେଶ୍ଚିନ୍ 21 ନମ୍ବର କ୍ୱେଶ୍ଚିନ୍ ଆକ୍ଚୁଆଲି ଆପଣଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଆଜ ଏ କମେଣ୍ଟ ୱାର୍କ ହିସାବରେ ମୁଁ ଆପଣଙ୍କୁ ଦଉଛି। କ୍ୱେଶ୍ଚିନ୍ କ'ଣ ଦେଇଛି? The two number are in the ratio 3:5. If the sum of the two number is 64, then the difference will be dash. ତ ଏଇ ଜାଗାରେ ଦେଖନ୍ତୁ 5 3 8, 8 ୟୁନିଟ୍ର ମୂଲ୍ୟ ହେଉଛି 64, 2 ୟୁନିଟ୍ର ମୂଲ୍ୟ କେତେ? ଆନ୍ସର ଜଣାନ୍ତୁ କମେଣ୍ଟ ବକ୍ସରେ। ଦେଖନ୍ତୁ TCS pattern question ବେଶୀ ହାଇ ନଥାଏ, ଓନ୍ଲି କ'ଣ ଥାଏ? କାଲକୁଲେଟିଭ୍ ଥାଏ। ହେଲା, କାଲକୁଲେଟିଭ୍ ଯଦି ଆପଣମାନେ ଯେତେ ଜଲ୍ଦି ଟ୍ୟାକେଲ୍ କରିପାରିବେ ସେତେ ଜଲ୍ଦି ଆପଣମାନେ ଆନ୍ସର କରିପାରିବେ ଆଉ ଫୁଲ୍ ସ୍କୋର କରିପାରିବେ। ଇଏ ଥିଲା ଓଭରଅଲ୍ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓ ଲାଇକ୍ କରିବେ, ସାଙ୍ଗସାଥିରେ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆପଣମାନେ ICS ନ୍ୟୁଜ୍କୁ ଭିଜିଟ୍ କରୁଛନ୍ତି ଏହାକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।